Hello, hi friends, welcome to my new vlog. କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲ୍ ନାଇଁ ଅଛୁଁ। ଆଉ ଏଇଟା ଟାଇମ୍ ହେଇଯାଉଛି, 3 ବଜି ଯାଇଛେନ। ଆଉ ମା ସାଜୁଛେ ମର୍ଚି। ଆଉ ମା ତ ଏଇଟା ଆସିଛେ, ତାହେଲେ ମର୍ଚିଟା ସାଜି ଦେବା ଆଉ ଯିବା ସେ, ଆଉ କାଲ୍କେ ପଲାବା ଫେର୍ ସକାଲୁ। ଆଉ ଦେଖୁନ୍ କେନ୍ତା କେନ୍ତା ସାଜୁଛେ ସେ ଯେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି ବିନା ସ୍କିପ୍ କରି ଦେଖୁନ୍ ଲାଷ୍ଟ ତକ। କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲେ ଲାଇକ୍, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖମା ଆଗ୍କେ। ଆଉ ଏଇଟା ଫେର୍ ଦେଖୁନ୍, ମା ମର୍ଚି ସାଜିକି ଆରମ୍ଭ କଲାନ। ଆଉ ଏଇଟା କିନି ପହିଲୁ କାଟିକିରି ଘରୁ ସେନୁ ଆଣିଥିଲା, ସେ କାଟି ଦେଇଥିଲା ଟିକେ ମର୍ଚି ଗୁରାକ। ଆଉ ପାଏନ୍ନେ, ମାନେ ସେ ଖଟା ପାଏନ୍ନେ, ଲେମ୍ବୁ ପାଏନ୍ନେ କିନି ତାକେ 2-3 ଦିନ ସେଟା ଗୁମେଇ ଦେସନ୍, ଯେନ୍ତା ଜାର୍ ଥି ଭରିକିରି ଜାର୍ ଥି ଭରି ଦେଇଥିଲା ଆଉ ସେ ରଖିଥିଲା। ଆଉ ତାପରେ ଏଇଟା ଆନିକିରି ଏখানে ମସଲା ମସଲି ସବୁ ଦେଇକି ସାଜବା। ତାର୍ ଲାଗି ଏଇଟା ପହିଲେ ନୁନ୍ ଟିକେ ଦେଇକିରି ପହିଲେ ଟିକେ କଢ଼େଇଥି ତପେଇ ଦଉଛି। ଏଇଟା ଟିକେ ଟିକେ ତପି ଯାଉ କହୁଥିଲା, ଆଉ ସେ ତପିଲେ ସେନୁ ଟିକେ ଭଲ୍ ହେସି। ଏଟା କାଣା କହେସନ୍, ମେଥି ଆଉ ପାନମୁହୁରି ଆଉ ଜିରା, ଏଟାକେ ଏଖେନ୍ ବାଟିକିରି ଦେବା। କେନ୍ତା କେନ୍ତା ବନାବା ଯେ ମା ଦେଖମା ଟିକେ ଏଖେନ୍। ମୁଇଁ ତ କେବେ ନିହା ବନେ ମର୍ଚି, ନିହା ସାଜେ, ବାକି ମା କେନ୍ତା ସାଜବା ଦେଖିବି ଆଉ କେନ୍ସି ଦିନ ବି ସାଜି ସୁଜା ହେବା କହିକି ତାହେଲେ ଦେଖୁଛେ ମୁଇଁ। ଆଉ ଏଇଟା ଖାଲି ରସ୍ ନେ ଖାଲି ଲେମ୍ବୁ ରସ୍ ନେ ପକେଇକିରି ଆଣିଥିଲା ମର୍ଚିଟାକେ, ଆଉ ଡବାଥି ରଖିକିରି ଲେମ୍ବୁ ରସ୍ ଥି ପକେଇଦେଲା ଖାଲି କାଟି କାଟିକିରି। ଆଉ ଏଇଟା ଆଣିକିରି ସାଜବା, ଏଇଟା ଦେଖମା ଏଖେନ୍। ସେଇଟାକେ ଭାଜିକିରି ପିସି ଦେବୁ, ଟିକେ ଚୁରି ଦେବୁ ସିଲ୍ ଥି।
କଲା ଜିରା ଟିକେ ଦେଲା।
କଲା ଜିରା ଅଛି? ହଁ, କଲା ଜିରା ଡବାଥି ଅଛି ଏଇଟା। ସେ ପାତଲା କଢ଼େଇଥି ଜଲ୍ଦି ହେଇଯିତା।
ହଁ।
ଜିରାକେ ଭାଜି ଦେଲୁ, ପାନମୁହୁରି। ପାନମୁହୁରିକେ ଭାଜିଲେ ସେନୁ ଏଟାକେ ମେଥିରେ ବି ଅଧା କରବୁ, ଦୁଇ ଭାଗ।
ଏଟା କମ୍ ଦେବା ନା, ପିତା କରସି।
ପିତା କରସି ଏଟା ବେଶୀ ଦେଲେ। ଆଉ ଏଇଟା ବି ମୁଁ କଲା ଜିରା କିନି ଟିକେ ଭାଜି ଦଉଛେଁ। ଆଉ ତାପରେ ଅଧାଟା ଭାଜିକି ନେଇଗଲାନ ଜିରା, ମେଥି ଆଉ ପାନମୋହରି। ଆଉ ତାପରେ ସୋରିଷ ଟିକେ ବି ଦେବାର୍ କଥା, ବାକି ସୋରିଷ ମାନେ ଖୋଲାଟା ନେଇନା, ଆଉ ସେ ଯେନ୍ଟାକି ମିଶିକି ଯାଇଛେ ସବୁ ସେ ପଚଫୁଟନା ସାଙ୍ଗେ, ତାର୍ ଲାଗି ଏଇଟା ଆମେ ନି ଦେଇନ। ସେନା ସବୁ ଚୁରି ଚୁରାକି ଆଣିଲେ।
ଟିକେ ଫୁଡ଼ି ଦେଖାଥି।
ଟିକେ ଫୁଡ଼ି ଦେଖାଥି।
ପାଇବା ବି ଦେମା। ପାଇବା ବି ଦେମା।
କେତେ ଦେସୁ ଜିନିଷ, ଯେତେ ଦେସୁ ସେତେ ଦେ। ଆଉ ଇଟା ସବୁ ସାଇନ୍ ଦେଇଛୁ
ଇଟା ବେଶୀ ନି ଦେଇ, ଚପ୍ ଚପ୍ କରବା ବୋଇଲି।
କାଣା କି?
ମେଥି।
ମେଥି ନି ଦେ ବେଶୀ।
ମର୍ଚିଟା ମିର୍ଚ ଖୁବ୍ ପଚିଗଲା। ମର୍ଚିଟା ଆଜ କରବି, କାଲ୍ କରବି, ତାର ଛୁଆ ଲାଗି ତ ତାର।
ସୁବିଧା।
କେତେ ଦୂର ଦେଲେ ଯେ ଟିକେ ଦେଖି ଆସ।
ସତେ ବଢ଼ିଆ ହେଇଛେ ଶାଗଟା ନା?
ତା ବୋଲିକିରି ଘଷି ଘଷି।
ସବୁ ଘିଚି ଘିଚି କଲେ ତ ସଫା ହେବା କି? ଘିଚ ବୋଲଛନ୍ ଝିଅକେ, ଘିଚବାର୍ ନି। ଏଇଟା କେନା ଅବଗା ହେସି, ଗୁଟେ ସୁନ୍ଦର ଦିଶୁଛେ ଫେର୍ ଦେଖୁନ୍ କେତେ। ହଁ, ସବୁ ବର୍ଷ ହେସି। ହେଟା ଦେଖ, ହେଟା ଦେଖ, ଏ ମା ଖୋଲାଟା ପୁଚା ପୁଚା ଉକରିଛି।
4 ଦିନ ରହିଗଲେନି।
ସଫା କରିଦେତି।
ସଫା କରିଦେତି ଆଉ ଦେଇ ପଠାତି। ଦେଖା ସବୁ ନେଇ ଦେବାର ଲୋକଟା ଫିର ପତରା ପଲି ତ କିଏ ନେଇ ଦେବା?
ତାର ବାପା 8 ଦିନେ ଥରେ ଯିସନ୍।
ଏମି 8 ଦିନେ ଥରେ ଆସିପାରବି।
ହୁଁ, ଦୁଇ ବାଲ୍ଟିନ୍ ଶାଗ ହେଇଗଲା। ଆଉ ଟିକେ ଟିକେ ଜାକି ଜୁକା ଦେଲେ କମି ଯାଉଛି।
ଏନ୍ତା କହିଲେ କାଇଁ ଗାଁ ଲୋକ ରହେ ତୋର ବାପାକେ।
ଆଉ ଏଇଟା ଆମେ ତୁଲୁଛୁଁ ଏଇଟା ଶାଗ୍। ଏଇଟାକେ କେନେ ଆମର୍ ଆଡ଼େ ତ ବକଚରା ଶାଗ୍ କହେସନ୍। ଆଉ ଏଇଟା ଆପଣମାନଙ୍କ ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ କିନି ଏଇଟାକେ ଆମର୍ ଆଡ଼େ ବେଶୀ ନି ଖାଆନ୍। ଆଉ ଏଇଟା ସେ ମୋର୍ ମା ଯେ ଯାଉଛେ ସାରସ୍ ବେଲେ ତାର୍ ବଡ଼ ମା, ମୋର୍ ବଡ଼ ମା ଘରେ ବେଶୀ ଖାଏସନ୍, ତାହେଲେ ନେଇଦେବି କହୁଛେ ଏଇଟା। ଆଉ ଦେଇଦେବି, ଦେଇ ପଠାବି କହିକିରି ଏଇଟା ତୁଲୁଛେ। ଆଉ ଏଇଟା ତୁଲି ଲାଗୁଛୁଁ ଆମେ ସବୁ। ଆମେ ତ ଲଟାଏ ବେଶୀ ପକାସୁଁ, ଲଟାଏ କହିକିରି ହେନ୍ତା ଖାଆନ୍ତିନି ବେଶୀ ଇଆଡ଼େ। ଏଇଟା ସବୁ ଦୁଇ ବାଲ୍ଟିନ୍ କି ତିନ୍ ବାଲ୍ଟିନ୍ ତୁଲି ଦେଲୁନ, ଭଲ୍ ଲାଗ୍ସି। ମୋର୍ ମା ତ ରାନ୍ଧବୁ ଯୁଡ଼େ କହୁଥିଲା, ବାକି ମୁଇଁ ରାନ୍ଧି ହେଲେ ଫେର୍। ଟିକେ ଦେଖ ମା, ମସ୍ତ ଫୁଟିଛେ ଏଖେନ୍। ହେବେଲେ ଯେନ୍ତା ଫୁଲ୍ ଫୁଟିନି, ଏଟା ବେଶୀ ଦିନ ତୁଲୁନି କିନି, ଏଖେନ୍ ପୁରା ବଢ଼ିଆ ଫୁଟିଛେ ଏଟା, ସୁନ୍ଦର ହେଇଛେ।
ଏଖେନ୍ ଗଲେ ବିରି ଖାଡ଼ି ଯୁଡ଼େ ବନାବି ନୁନି କାହିଁ ଆଉ ରାଇସ୍ କୁସା ଝାରବେ ଲେଖା କରି କୁରା ଲାଗବି।
କିଛି ନାଇଁ।
ଦେଖିଆ।
କାଣା ହେଲା?
କେନ୍ତା ପଲେଇ ଆଇଲୁ?
ଆସିଛ ଗାଡ଼ି ତ।
ଗାଡ଼ି ଥେଇଛ?
କାହିଁ ଗଲା ମା, କାହିଁ ଗଲା?
କାଣା ନେଇକି ଆଇଛୁ କେଁ?
ନି।
ଆଉ କାଣା ନେଇକି ଆଇଛୁ କି?
ମୋର ବଡ଼ ମାକେ ଦେଖିବି ବୋଲୁଥାଏ ଖାଲି।
କାଣା ନେଇକି ଆଇଛୁ ଲେଖା ଲାଗ୍ସି ମତେ ଟିକେ।
ଇଟା କେ
ଇଟାକେ ନେବି ବୋଲୁଛି, ଦେଖୁଛୁ କି ନି?
କାଣା?
ଆଉ ଡ୍ରେସଟା ନି ନଉ କେଁ?
କିଏ ଜାନେ ଅଛି ବୋଲେ?
ଅଛେ ଗୋଟେ କେ?
କିଏ ଜାନେ?
ହେଟା କହୁଛେ। ଡ୍ରେସଟା ଅଛି ତ ନେଇ ନେବୁ କେଁ?
କିଏ ଅଛି?
କିଏ ନା ଅଛି? ସଥା ଅଛି?
ଆଉ?
ହେଁ?
ଅଛେ ଭାଇ।
ଆଇ ନେଇଛେ ଘିନିକିରି।
ସଥା କେ?
ଦେତୁ କିନି? ହେନ୍ତା ହେଲେ। ଆଉ ଖାଲି କହୁଛୁ ଯେ। ତାକେ ନି ଶୁଏ ନି ତ ରାତ ସାରା।
କୁର୍ତ୍ତା ଆମ
କହିଦେଇଛୁ ଘାଏଲେ।
ଏ ଯୋଉ ଝୁମା ନି ଲାଗେ। ମୋର ନୁନୁ ଆନି କହିଛେ ଦେବି ବୋଲି, ଆଉ ଝୁମା ନି।
ଝୁମା ନି ଲାଗେ ତ।
ଏଇ କୁର୍ତ୍ତା ବୋଲ ଧରା ନୁନୁ ନାନୀ ବୋଲେ।
ହଁ।
ମୋର ଖଟା ଶୋଇବାର ନି।
ଖଟା ଶୋଇବାର ନି। ସତେ ହେତା କରସି ଗୋ। ସେ ପୁରା ଖଟା ଶୋଇନି।
କୁର୍ତ୍ତା ଦେଇ ନୁନୁ ନାନୀ ମୋର ବାଲା ବୋଲେ ଖଟା ଶୋଇନି ପରେ। କାଁ କରେ?
ସେ ହେଇଟା କହୁଥିସି ତ।
ଆଉ କୁଡ଼ାଲା ଦିନେ ବି ଘାଏ ରୁଖଲେ କିନି ମୋରଟା ଦୁଇଥର କଲେ। କିନ୍ତୁ ମୋର କାମ ଦିନ କିନି ଏତ୍କି ଲେଖା ବଢ଼ିଥିଲା ମୋର ବାଲ, ଫେର୍ ଆଉ ହେଇ ଦିନେ ନ ଥର କଲେ।
ହେଇ ଦିନେ ନ?
ହଁ, ହେଇ ଦିନେ କୁଡ଼ାଲୁ ଦିନେ। କୁଡ଼ାଲୁ ଦିନେ ଠାରୁ କଲେ ଘାଏ ଆଉ
ହଁ, କାମ
କାମ କରିଦିନେ ଘାଏ କଲେ।
ଦେଖିଆ।
ଯୋଉ ବସ୍।
ବୋଲେ ଆଉନି ବସାବି। ଯୋଉ ଯୋଉ ବୋଲି ନି କହିବି।
ବସ୍, ବସ୍।
ହଁ, ହଁ। ଆଉ ଏଇଟା କିନି ଆସିଛନ୍ ମୋର୍ ଭାଇ ଆଉ ମୋର୍ କାକା ଝିଅ ଏଇଟା। ଆଉ ସେ ଟିକେ ମୁଲୁନ ଜାନେନି କିଛି, ଏନ୍ତା ହ୍ୟାଣ୍ଡିକ୍ୟାପ୍ ଏ। ଆଉ ତାକେ ଥରେ ମୁଇଁ ଫୋନ୍ ଥି କହିଦେଇଥିଲି ଡ୍ରେସ୍ ଟିକେ ତୋର୍ ଲାଗି ଘିନି ଦେଇଛେଁ କହିକିରି, ତାହେଲେ ସେଟା ମନେ ରଖିଛେନ ଆଉ ସେ ସେଟା କହୁଛେନ। ଆଉ ରାତି ବି ସେ ଶୁନିଥିଲା। ଆଉ ତାହେଲେ ଏଇଟା ଆସ୍ଲେ ଆଉ ଫେର୍ ନେଲେ ସେ ଡ୍ରେସ୍ଟା। ଆଉ ଏନ୍ତା ସାଙ୍ଗେ ସାଙ୍ଗେ ହଠାତ୍ ଆସ୍ବେ ବୋଲି ମୁଇଁ ଫେର୍ ନି ଜାନି, ବାକି କହିଥିଲି ତାକୁ ଆସ୍ବ କହିକିରି, ବାକି ସେ ଏନ୍ତା ଆସ୍ବେ ବୋଲି ଜାନିନି ବା ତାକେ ଘରେ କହିନି ଆଉ ଆଡ଼େ ପଲେଇ ଆଇଥିଲେ। ଆଉ ଇନୁ ତ ପାଖ୍ ଏ ଫେର୍ ଆମର୍। ଆଉ ଏଇଟା ବି ମୋର୍ ମା କିନି ମର୍ଚି ସାଜି ସାରିଦେଲାନ। ସିଆଡ଼େ ମୋର୍ କାକା ଝିଅ ଆଉ ମୋର୍ ଭାଇ ଆଇଲେ ବେଲେ ତାକର୍ ସାଙ୍ଗେ ମୁଇଁ କଥା ଲାଗୁଥିଲି ବେଲେ ସିଆଡ଼େ ସାଜି ପକାଲା। ଆଉ ହେନ୍ତା କିଛି ତ କରେନି। ଆଉ ହେନ୍ତା ଯେନ୍ଟା ବି ବାଟିଥିଲୁ ସବୁ ସେଟାକେ ପିସା ହେଇଥିଲା, ଯେନ୍ ଚୁରା ହେଇଥିଲା ସିଲ୍ରେ, ସେଟାକେ ସେ ଗୁଡ଼େଇ ଦେଇଛେ ଆଉ ଟିକେ ତପେଇ ଦେଇଛେ। ଆଉ ବସ୍ କିଛି ନି। ଆଉ ହେନ୍ତା ଭରା ଭରି ସେଥି ନି କରି, ଅଧା ତ ହେନ୍ତା ମର୍ଚି ଗୁରାକେ ଭରି ଭରି କରି କରସନ୍, ସେଟା ସେ ନି କରି। ଆଉ ସବୁ ସାନି ଦେଇଛେ ଖାଲି। ଆଉ ସେଟାକେ ଡବାଥି ଭରି ଦେଇକିରି ତେଲ୍ ଟିକେ ଫିର୍ ଗରମ୍ କରିକିରି ଆଉ ଟିକେ ଦେଲା। ଆଉ ଏଇଟା ଖରାଥି ଟିକେ ଟିକେ ତପଉଥିବ କହିଛେ। ମର୍ଚିକେ ଅଲଗେଇକିରି ତପେଇ ନି ଲାଗେ, ଏନ୍ତା ଜାର୍ ସହିତ ମଡ଼େଇ ଦେବୁ ଖରା ନାଇଁ ହେଲେ ଫିର୍ ଚଲବା କହିକିରି। ଭାତଟା ବି ହେଇ ଆସଲାନ, ଡାଲଟା। ଭାତଟା ଗାଲବାର ହେଇଗଲାନ ମା, ଗାଳି ଦେସି ଭାତଟା। ଭାତଟା ହେଇ ଆସଲାନ, ମୁଇଁ ଗାଳି ଦେବି ଆଉ ଡାଇଲ୍ ଫେର୍ ହେଇଯିବା। ତାପରେ ପାତଲଘଣ୍ଟା ଟିକେ ରାନ୍ଧବି। ଆଉ ଖା, ମୁଇଁ ବି ଖାଇବି।
କାଁ କରବୁ?
ଖୁବ୍ ଜଲବା ହେଟା କଡ଼େଇ ଛାନିକି ଖାଇବୁ। ଦେଖସି ମା କେ ତ, ମା ଘରେ କେନ୍ତା କରୁଛନ୍। ମାଛ।
ଚାଲ, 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 ଖେଳିବୁ, ଚାଲ। କାହିଁକି ଭାଜିବ? ତାର ମାଲ ମସଲା ବି ସବୁ ଛେକେଇ ଦେଇଛ, ଭାଜବା ତୋର କହେବା ନାଇଁ।
ଥଣ୍ଡା ନାଇଁ ଲାଗ୍ବା?
ଥଣ୍ଡା ଟିକେ ଲାଗୁଛି।
ଗୁଟେ ମାଛ କି କେତେ ଏଟା?
ଏଟା କେଜି କମ୍ ଅଛି। 4-5 ମିଲେ।
ଏଇଟା ଫେର୍ କିନି ଆମେ 1 ତାରିଖ ଦିନ ଏନ୍ତା କିଛି କରିନି ତାଲି। ଏଇଟା କିନି ଆନିଛୁ ମାଛ୍ ଟିକେ, ଆଉ ମା ଫେର୍ ଆସିଛେ। ଆଉ ମାଛ୍ଟା ସଭେ ଖାଏସନ୍ ବୋଲେ ତାରି ମାଛ୍ କରିଛୁଁ। ଆଉ ମା ତ ମାଂସ ନି ଖାନ୍, ତାପରେ ହେଥିର୍ଲାଗି ମାଛ୍ କରିଦେଇଛନ୍। ଆଉ ଏଇଟା ମା ଛାନି ଛୁନା ସାରିଦେଲେ ବେଲେ ତାର୍ ବାପା ଏଇଟା ଭାଜୁଛନ୍। ଆଉ ଆଜ୍ ସଭେ ଅଛୁନ୍ ବେଲେ ଖାଏବେ। ଆଉ ମା ଫେର୍ ଖାଏସି ଯେ ଟିକେ କମ୍ ଖାଏସି। ତାପରେ ଆଉ ଏଇଟା ପାସେ ସଭେ ଅଛୁଁ, ଆଉ ତାର୍ ବାପା ରାନ୍ଧୁଛନ୍। ଆଉ ମୁଇଁ ତ ନି ଖାଏ କି ତାକେ ବେଶୀ ଛୁଆଁ ଛୁଇଁ ବି ନି କରେ, ରନ୍ଧା ବଢ଼ା ନି କରେ। ଆଉ ବାବୁ ଫିର୍ ନିହା ଖାଏ, ଆଉ ବାକି ସଭେ ଖାଇବେ ଏଇଟା। ଆଉ ଆମେ ସାଦା ଖାଏମୁ, ସିଆଡ଼େ ରନ୍ଧା ରନ୍ଧି ମୁଇଁ କରୁଛେଁ, ରାନ୍ଧି ସାରିଦେଲିନ ଅଧା ଦିଆ ଫିର୍। ଆଉ ଏଇଟା ମୁଇଁ ଇଆଡ଼େ ରାନ୍ଧୁଛେଁ ପାତଲ୍ ଘଣ୍ଟା। ଆଉ ଆମର୍ ପାତଲ୍ ଘଣ୍ଟା ସବୁବେଲେ ଅପସନାଲ୍ ଏ, ଯେତେବେଲେ ହେଲେ ଫେର୍ ସେଟା ରାନ୍ଧସୁଁ ଆମେ। ଆଉ ପାତଲ୍ ଘଣ୍ଟା ନି ହେଲେ ମୋର୍ ଫିର୍ ନି ଚଲେ ଟିକେ, ମୁଇଁ ବେଶୀ ଖାଏସି ପାତଲ୍ ଘଣ୍ଟା ଦାଏଲ୍। ଆଉ ଦାଏଲ୍ ରାନ୍ଧିଛେଁ। ଆଉ ତରକାରୀ ତ ସକାଳ ବେଲେ ରନ୍ଧା ହେଇଥିଲା, ତାର୍ ଲାଗି ମୁଇଁ ଏଖେନ୍ ରାନ୍ଧିନି, ତରକାରୀ କିଛି କରିନି। କୋବି ତରକାରୀ ସକାଳୁ ରାନ୍ଧିଥିଲୁ, ଆଉ ସେଟା ବି ଟିକେ ଅଛେ, ମୁଇଁ ଖାଇଦେବି ନ। ଆଉ ତାପରେ ତ ଏକଲା ରାନ୍ଧବା, ଦୁଇ ତିନି ଲୋକ୍ ଲାଗିଛନ୍ ସେଥି। ବାପା ଫେର୍ ମା ଫେର୍ ସଭେ ରାନ୍ଧିକି ରାନ୍ଧୁଛନ୍ ଏଇଟା। ରାନ୍ଧି ରୁନ୍ଧା ସାରିଲେ ସଭେ ସାମୁ ଖାନା ପିନା କର୍ମୁ। ଆଉ ଏଇଟା ବି ମା କେନ୍ତା ଶୋଇଛେ ଦେଖୁନ୍, ଚଉକିରେ ବସିକିରି ସେ ଶୋଇ ପଡୁଛେ। ଆଉ ଯେନ୍ ହେଲେ ବି ଏନ୍ତା କର୍ସି, ସେ ବସିକି ଥିବା ବି ଶୋଇ ପଡ଼୍ସି। ଆଉ ଏଇଟା ସଭେ ଖାଇକି ବସିଗଲେନ, ରନ୍ଧାବଢ଼ା ସରିଲା, ତାପରେ ଏଇଟା ଖାଇ ବସିଛନ୍ ବେଲେ ଟିକେ କରିଦେଇଛେ ମୁଇଁ। ଆଉ ବାପା ଆଉ ତାର ବାପା ବସିଛନ୍, ଆଉ ବବା ଫିର୍ ସାଇଡ଼୍ ଆଡ଼େ ବସିଛନ୍, ଆଉ ଝିଅଟା ନେଇଗଲେ ତାକରଟା ସିଆଡ଼େ ଖାଏସନ୍, ସେମାନେ ଅନ୍ଧାରେ ଖାଏସନ୍ ତାପରେ। ଆଉ ମା ଆଉ ମୁଇଁ, ଦୁହି ମା ଆଉ ମୁଇଁ ବାକି ଅଛୁଁ ଖାଇବାର୍କେ। ଆଉ ବାବୁ ତ ଖାଇକି ତାକେ ଶୁଏଇ ଦେଇଛେନ ମୁଇଁ। ଆଉ ଏଇଟା ଫେର୍ କିନି ସଭେ ଖାଇ ଖୁଆ ସାରି ଦେଇଥିଲେନ, ଆଉ ମା ଆଉ ଦୁହି ସମଧାନ ସମଧାନ ବି ଖାଉଛନ୍। ଆଉ ମୋର୍ ଲାଗି ଏଇଟା ବି ବାଢ଼ିକିରି ଆନିଛେନ୍, ମୋରଟା ସାଦା ଏ। ଆଉ ତାପରେ ଫିର୍ ଅଧା ଖାଇ ସାରିଲେନ, ଆଉ ମା ତ ନି ଖାଏ କହୁଥିଲା, ବାକି ତାକେ ଟିକେ ସଭେ ଫୋର୍ସ କଲେ ବେଲେ ସେ ଖାଇ ଦଉଛି ଟିକେ। ଆଉ ସେ ବଡ଼ ମାଛ୍କେ ଟିକେ ମନ୍ ନି କରେ ହେତ୍କି, ଶିକାର ଫେର୍ ନି ଖାଏ, ତାମାନେ ଖାଲି ଛୋଟ୍ ଛୋଟ୍ ଝୁରିଟା ଖାଏସି। ଆଉ କେନ୍ ଏନ୍ତା ଭିଡ଼ିଓ କରୁଛୁ ବି କହୁଥାଏ ଏଟା ମଝିନେ। ଆଉ ଆଜିର୍ ଭିଡ଼ିଓଟା ଏତ୍କି ନ। ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେ। ବାଏ।